ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ପୁରି। ୩ ପ୍ରକାର ପୁରି ତିଆରି କରିବି। ବେସିକ୍ ପୁରି, ଯେଉଁଟାକି ଏକଦମ ସହଜ ଆଉ ଘରେ ରେଗୁଲାର ଆମେ ଏ ପୁରୀକୁ ତିଆରି କରିଥାଉ। ତ ପୁରି ପାଇଁ ଗୋଟେ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଏକଦମ ସହଜ ଭାବରେ ଆମେ ୩ ପ୍ରକାର ପୁରି ତିଆରି କରିବା। ଆଉ ରେସିପି ତାହେଲେ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ପୁରି କରିବା ପାଇଁ ଏଠି ୩ ପ୍ରକାର ଅଟା ମୁଁ ରଖିଛି, ମଇଦା ବି ରଖିଛି। ଗୋଟେ ଜାଗାରେ ମୁଁ ମଇଦା ନେଇଛି, ଗୋଟେ ଜାଗାରେ ଅଟା ନେଇଛି। ଏଇଠି ମଇଦା ନେଇଛି ଦେଖନ୍ତୁ। ତ ମୁଁ ପୁରି ଯଦି କରିବି ଭାବିଲି ୩ ପ୍ରକାର ପୁରି କରିବି ଏକଦମ ସହଜ ଭାବରେ, ଯେଉଁଟା ନର୍ମାଲ ଆମେ ଘରେ ତିଆରି କରୁଛୁ। ଆପଣ ଯଦି କହିବେ ଅଲଗା ଅଲଗା ପୁରି ତ ବହୁତ ପ୍ରକାର କରାଯାଇଥାଏ, ଯଦି କହିବେ ତାହେଲେ ମୁଁ ଆହୁରି ଅଲଗା ରକମ ପୁରି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଇଠି ରଖିଛି ମୁଁ ମଇଦା ଗୋଟେ କପ୍, ଅଟା ଗୋଟେ କପ୍, ସେଥିରେ ସୁଜି 2 ଚାମଚ ଏଠି ମିଶାଇବି। ଗୋଟେରେ ମୁଁ ଖାଲି ମଇଦାରେ ଲୁଚି କରିବି, ଆଉ ଗୋଟେରେ ଅଟା ଆଉ ମଇଦା ସେମ୍ ସେମ୍ ନେଇଛି, ଆଉ ସୁଜି 2 ଚାମଚ ନେଇଛି, ତାକୁ ଗୋଟେ ପ୍ରକାର ପୁରି କରିବି। ଆଉ ଗୋଟେ ଜାଗାରେ ମୁଁ ନେଇଛି ଅଟା, ଖାଲି ଅଟା ନେଇଛି, ଯେଉଁଟା ଆମେ ସବୁବେଳେ ଘରେ ତିଆରି କରୁ, ସେଇଟା ବି ଗୋଟେ ଏମିତି ସାଧାରଣ ଭାବରେ ପୁରି କରିବି। ତ ଏଇ ପୁରି ଆପଣମାନେ ଜାଣିଛନ୍ତି, ତ ମୁଁ ଏଇଠି କେମିତି କରେ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଇଠି ମୁଁ ସବୁଥିରେ ଲୁଣ ଦେଇଦେବି, ଟେଷ୍ଟ ଅନୁସାରେ ଯେତିକି ଦରକାର ସେ ଅନୁସାରେ ଲୁଣ ଦେଇଦେବା। ତ ସବୁ ଅଟାକୁ ଆମେ ଚକଟି ଦେବା। ଯେଉଁଟା ମଇଦା ଖାଲି ଚକଟିବା ଆମେ, ସେଥିରେ ମୁଁ ଚିନି ଦେଇଦେବି ଗୋଟେ ଚାମଚ, ଯେଉଁଟାକି ଆମେ ଲୁଚି ବୋଲି କହୁଛନ୍ତି। ସବୁଥିରେ ତେଲ ଦେଇଦେବା 2 ଚାମଚ। ତ ଏଇ ବଡ଼ ଜାଗାରେ ଦେଖନ୍ତୁ, ଗୋଟେ ସୁଜି ନେଇଛି ଆଉ ମଇଦା ନେଇଛି, ଆଉ ନାଇଁ ଅଟା ନେଇଛି ଗୋଟେ କପ୍, ମଇଦା ନେଇଛି ଗୋଟେ କପ୍, ସୁଜି 2 ଚାମଚ ନେଇଛି, ଯେଉଁଟାକି ବହୁତ କ୍ରିସ୍ପି ହୁଏ ଆଉ ବହୁତ ସମୟ ବି ଫୁଲା ଫୁଲା ହେଇକି ରହିଥାଏ ସୁଜି ଦେବା ଦ୍ୱାରା, ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ତାକୁ ଆମେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ନର୍ମାଲ୍ ଯେମିତି ଆମେ ଚକଟୁଛନ୍ତି ସେମିତି ଚକଟି ଦେବା। ଆଉ କିଛି ସମୟ ରଖିଦେଲା ପରେ ଯେଉଁ ସୁଜି ଆମେ ଦେଇଛନ୍ତି, ସୁଜିଟାକୁ ବି ଭଲ ଭାବରେ ପାଣି ଟାଣି ନେବ ଆଉ ଅଟାଟା ସେଟ୍ ହେଇଯିବ। ଟିକେ ତେଲ ଉପରେ ଦେଇକି ଆମେ ତାକୁ ଢାଙ୍କିକି 15-20 ମିନିଟ୍ ସବୁଗୁଡ଼ା ଚକଟିକି ରଖିଦେବା। ଟିକେ ରଖିଲେ ଅଟା ଗୁଡ଼ା ସେଟ୍ ହେଇଯାଏ ଆଉ ଭଲ ପୁରି ବି ବହୁତ ଭଲ ଭାବରେ ଫୁଲିଥାଏ। ତାପରେ ଏବେ ଅଟା ଚକଟିବା। ବେଳେବେଳେ ଅଟାରେ ପୁରି କଲେ ଦେଖିବେ ଏକଦମ ଟାଣ ଟାଣ ହେଇଯାଇଥାଏ, କିନ୍ତୁ ଆପଣ ଏମିତି ଭାବରେ କରିବେ ଜମା ଟାଣ ହେବନି, ଏକଦମ ଫସ୍କା ଫସ୍କା ହେବ। ଯେତେ ସମୟ ରଖିଲେ ବି ମାନେ ଖାଇଲା ବେଳକୁ ଟାଣ ହେବନି। ତ ସେଥିରେ ବି 2-3 ଚାମଚ ମୁଁ ଅଏଲ୍ ଦେଇଦେବି ଆଉ ଭଲକି ତାକୁ ମିକ୍ସ କରିଦେଇକି ତାକୁ ବି ଚକଟି ଦେବି। ଦେଖନ୍ତୁ, ଏଇଟା ବି ମୁଁ ଚକଟି ଦେଇଛି। ଚକଟିକି ତାକୁ ବି ଗୋଟେ ଚାମଚ ତେଲ ଉପରେ ଦେଇଦେବି, ଦେଇଦେଇକି ତାକୁ ରଖିଦେବି। ବିଭିନ୍ନ ପ୍ରକାର ପୁରୀର ରେସିପି ଯଦି ଆପଣମାନେ ଦେଖିବାକୁ ଚାହାନ୍ତି ତାହେଲେ ମୋତେ କହିବେ କମେଣ୍ଟରେ, ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଏଇଠି ମଇଦା ଚକଟି ଦେବା। ମଇଦାରେ ଲୁଣ ଆଉ ଚିନି ଗୋଟେ ଚାମଚ ଦେଇଛି, ଯେଉଁଟା ଆମେ ଲୁଚି କହୁଥାଉ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଲୁଚି ସାଙ୍ଗରେ ଆଳୁଦମ ବହୁତ ଭଲ ଲାଗିଥାଏ। ତାକୁ ବି ଏମିତି ତେଲ ଦେଇକି ଭଲକି ମିକ୍ସ କରିକି ଆମେ ଚକଟି ଦେବା। ତା ଉପରେ ଗୋଟେ ଚାମଚ ତେଲ ଦେଇଦେବା ଆଉ ଭଲକି ତାକୁ ସବୁ ଅଟା ଆଉ ମଇଦା ଯାହା ସବୁ ଚକଟିଛନ୍ତି ତାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଅଲଗା ଜାଗାରେ ରଖିଦେବା। ତାପରେ ଆମେ ପୁରି ଛାଣିବା। ତ 15-20 ମିନିଟ୍ ସବୁଗୁଡ଼ା ହେଇଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଆଉ ଥରେ ଥରେ ଆମେ ଟିକେ ଟିକେ ଦଳିଦେବା। ଯଦି ହାତକୁ ପାଣି ଲାଗୁଥିବ ଟିକେ ମଇଦା ଛିଞ୍ଚିକି ଦେଇଦେବେ, ଯେଉଁ ମଇଦା ଆମେ ଚକଟୁଛନ୍ତି। ଚେଷ୍ଟା କରିବେ ବେଲିଲା ବେଳକୁ ଅଟା ମଇଦା ବେଶୀ ଦେବେନି, ନହେଲେ ତେଲ ଏକ ତ ତେଲ ଖରାପ ହେଇଯିବ ଆଉ ପୁରି ଗୁଡ଼ା ବି ମାନେ ଟିକେ ଜଳିଲା ଜଳିଲା ରକମ ହେଇଯିବ।
ଅଟାକୁ ବି ସେମିତି ଆମେ ଦଳିଦେବା ଆଉ ଥରେ। କେତେ ସୁନ୍ଦର ସେଟ୍ ହେଇଛି ଦେଖନ୍ତୁ। ଏଇଟା ମଇଦା, ଅଟା ଆଉ ସୁଜି, ତାକୁ ବି ଦଳିଦେବା। ତ ସବୁଥିରୁ ମୁଁ ଚାରି ଚାରିଟା ନେଇଛି। ସବୁ ଅଟା, ମଇଦା ଆଉ ସୁଜି, ଅଟା ମଇଦା ମିକ୍ସ ଯେଉଁଟା କରିଥିଲି ତାକୁ ଏବେ ସବୁଗୁଡ଼ା ବେଲିକି ଆମେ ଛାଣିବା। ଯଦି ଆପଣ ବିଲକୁଲ ଟିକେ ଅସୁବିଧା ହେଉଛି ବେଲିବା ପାଇଁ, ତାହେଲେ ଟିକେ ମଇଦା ସାଙ୍ଗରେ ତେଲ ବି ଟିକେ ମାରିକି ଆପଣ ବେଲିବେ। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଦେଖନ୍ତୁ, ଏମିତି ଭାବରେ କରିବେ। ଏମିତି ଭାବରେ ଆମେ ସବୁଗୁଡ଼ା ବେଲିଦେବା। ସବୁଥିରୁ ମୁଁ ଚାରି ଚାରିଟା ନେଇଛି। ତ ଏଇଠି ସବୁଗୁଡ଼ା ମୁଁ ବେଲି ଦେଇଛି। ଚାଲନ୍ତୁ ଛାଣିବା। ତେଲଟା ମୁଁ ବସେଇ ଦେଇଛି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ତାପରେ ଆମେ ଛାଣିବା। ବେଶୀ ଗରମ ଭଲ ଗରମ କରିଦେବେ, ତାପରେ ଟିକେ ମିଡ଼ିୟମକୁ ନେଇ ଆସିବେ, ତାପରେ ଛାଣିବେ। ତ ପୁରୀଟା ବହୁତ ବଢ଼ିଆ ହେବ, ଭିତର ବାହାର ସବୁ ଭଲ ଭାବରେ ପୁରୀଟା ସେକି ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ଏମିତି ସବୁ ପୁରୀ ଗୁଡ଼ା ଆପଣମାନଙ୍କର ଏମିତି ହିଁ ଫୁଲିବ। ବେଶୀ ଲୋ ଫ୍ଲେମ୍ରେ ଛାଣିଲେ ପୁରୀ ବିଲକୁଲ ବି ଫୁଲିବନି। ବେଶୀ ହାଇ ଫ୍ଲେମ୍ କଲେ ପୁରୀ ଏକଦମ ପୋଡ଼ିଯିବ ଆଉ କଞ୍ଚା କଞ୍ଚା ଲାଗିବ। ତ ଏମିତି ଭାବରେ ଗୋଟେ ଗୋଟେକି ଆମେ ସବୁ ଛାଣିଦେବା। ଦେଖନ୍ତୁ, ଯେତେବେଳେ ପୁରୀ ଛାଣିବେ ସେତେବେଳକୁ ଯେତେବେଳେ ପୁରୀଟା ପକାଇବେ, ଟିକେ ହାଲକା କରିକି ସେ ଡାଲଚଟା ଆପଣ ଟିକେ ପ୍ରେସ୍ କରିଦେବେ, ଦେଖିବେ ପୁରୀ ଗୁଡ଼ା ବହୁତ ବଢ଼ିଆ ଭାବରେ ଫୁଲିବ। ତ ଏଇଠି ମୁଁ ସବୁ 3 ପ୍ରକାର ପୁରୀରୁ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମଇଦାଟା। ଅଟାକୁ ଏମିତି ଭାବରେ ଚକଟିକିରି ଆପଣ ଟିକେ ସମୟ ରଖିଦେବେ, ତାପରେ ଯଦି ଛାଣିବେ ସବୁ ପୁରୀ ଆପଣମାନଙ୍କର ଫୁଲିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେବ। ତେବେ ଚାଲନ୍ତୁ, ମୁଁ 3 ପ୍ରକାର ପୁରୀ ଛାଣି ଦେଇଛି। ତ ମୁଁ ଆଳୁଦମ ସାଙ୍ଗରେ ଆଜି ମୁଁ ସର୍ଭ କରିଛି। ଦେଖନ୍ତୁ, ଏଇଟା ହେଉଛି ଅଟା, ଏଇଟା ହେଉଛି ଅଟା ଆଉ ମଇଦା ସୁଜି ମିକ୍ସ ବାଲା, ଆଉ ସେଇଟା ହେଉଛି ଖାଲି ମଇଦା। ଏମିତି ଭାବରେ ଫୁଲିବ ବହୁତ ବଢ଼ିଆ କରି। ଆଉ ଏଇଟା ହେଉଛି ମିକ୍ସ ବାଲା। ଏ ମିକ୍ସ ବାଲା ଟିକେ ବହୁତ ସମୟ ଯାଏ ଆପଣମାନଙ୍କର ସେମିତି ଫୁଲକା ହେଇକି ରହିବ। ଆଉ ଦେଖନ୍ତୁ, ହାତରେ ଧରୁ ଧରୁ କେମିତି ଛିଡ଼ି ଯାଉଛି, ବହୁତ ବି ଖାସ୍ତା ହେଇଛି। ତ ଆପଣମାନେ ବି ଏମିତି ପୁରୀ କରିପାରିବେ ଘରେ। ତ ମୋତେ କହିଥିଲେ ଜଣେ ପୁରୀ ଏମିତି କରିବା ପାଇଁ, ତ ପୁରି ରେସିପି ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଯଦି ବିଭିନ୍ନ ପ୍ରକାର ପୁରୀ, ବହୁତ ପ୍ରକାର ପୁରୀ ଅଛି, ଯଦି ପୁରୀ ଦେଖିବାକୁ ଚାହାନ୍ତି କମେଣ୍ଟରେ କହିବେ, ମୁଁ ଆପଣମାନଙ୍କ ସାଙ୍ଗେ ପୁରି ସେୟାର କରିବି ବିଭିନ୍ନ ପ୍ରକାରର ପୁରୀ। ତେବେ ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର।